ସବୁଠୁ ଶସ୍ତା ଆଣ୍ଡ୍ରଏଡ଼୍ ଫୋନ୍ ଲଞ୍ଚ କରିବାକୁ ଯାଉଛି ରିଲାଏନ୍ସ ଜିଓ। ଏହି ମୋବାଇଲ ତିଆରି କରିବା ପାଇଁ ଜିଓ ତରଫରୁ ଏକ ଘରୋଇ କମ୍ପାନୀ ସହ କଥାବାର୍ତ୍ତା ଆରମ୍ଭ ହୋଇସାରିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣଙ୍କୁ ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ତେବେ ଜିଓ କେଉଁ କମ୍ପାନୀ ସହ ମିଶି ମୋବାଇଲ ତିଆରି କରିବ, ସେ ନେଇ ଏବେ ଯାଏ ଖୁଲାସା ହୋଇନାହିଁ। ଅନ୍ୟପଟେ ଆଗାମୀ 2 ବର୍ଷ ମଧ୍ୟରେ ଜିଓ ଏହି ଫୋନ୍ରେ 20 କୋଟି ୟୁନିଟ୍ ତିଆରି କରିବ ବୋଲି ଜଣାଯାଇଛି। ରିପୋର୍ଟ ମୁତାବିକ ଜିଓର ଏହି ସ୍ମାର୍ଟଫୋନ୍ ଜିଓ ଫୋନ୍ର ନୂଆ ଭର୍ଜନ ହୋଇପାରେ ବୋଲି କୁହାଯାଉଛି। ଏହାର ଦାମ ପ୍ରାୟ 4000 ଟଙ୍କା ରହିବ। ଏହି ଫୋନ୍ ପାଇଁ କମ୍ପାନୀ ଏକ ଶସ୍ତା ପ୍ଲାନ୍ ଘୋଷଣା ମଧ୍ୟ କରିପାରେ। ଏହି ଫୋନ୍ର ଫିଚର ଲିକ୍ ହୋଇଛି। ଜିଓ ଅର୍ବିକ୍ ଫୋନ୍ ମଡ଼େଲ ନମ୍ବର RC545Lକୁ ଗୁଗଲ ପ୍ଲେ କନସୋଲରେ ଦେଖିବାକୁ ମିଳିଛି। ଲିକ୍ ହୋଇଥିବା ସୂଚନା ମୁତାବିକ ଏହା ଏକ 4G Android Go smartphone। ଏଥିରେ ସ୍ନାପଡ୍ରାଗନ୍ QM215 processor ଦିଆଯିବ। ଫୋନ୍ରେ ଡିସପ୍ଲେ HD+ resolution ସହ ଆସିବ। ଏଥିରେ 1 GB RAM ମିଳିପାରେ। ତେବେ ଏହି ଶସ୍ତା ଫୋନ୍ ଆସିବା ପରେ ଭାରତରେ ଚୀନ ମୋବାଇଲର ଚାହିଦା କମିବା ଆଶଙ୍କା ଦେଖାଦେଇପାରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।